ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ହେବ ସିବିଆଇ ତଦନ୍ତ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁପାରିଶ କରିଛନ୍ତି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇଡିକୁ ଦିଆଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି, ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ। ଏ ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଦୁର୍ନୀତିର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଏଥିରେ ସମ୍ପୃକ୍ତ ସବୁ ଅପରାଧୀଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ତଦନ୍ତ ଭାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ପୋଲିସ ଏବଂ ଅନ୍ୟ ୟୁନିଫର୍ମ ସେବାରେ କର୍ମଚାରୀ ଚୟନ ପାଇଁ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ସାମ୍ନାକୁ ଆସିବା ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏଯାଏ ମାମଲାରେ 123 ଜଣ ଗିରଫ ହୋଇଛନ୍ତି। ରାଜ୍ୟ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ରାଜ୍ୟ ସରକାର। ସ୍କାମର ଗୁରୁତ୍ୱ ଏବଂ ପରିବ୍ୟାପ୍ତକୁ ପ୍ରାଥମିକ ଅନୁସନ୍ଧାନ କରି ସିବିଆଇ ତଦନ୍ତ ପାଇଁ ଗ୍ରହଣ କରିବ। ସିବିଆଇ ଏହି ମହା କେଳେଙ୍କାରୀର ତଦନ୍ତ ପାଇଁ ଗ୍ରହଣ କଲେ କ'ଣ ହେବ ତଦନ୍ତର ଦିଗ? ସିବିଆଇ ତଦନ୍ତ ପାଇଁ ଗ୍ରହଣ କରିବା ପରେ ରାଜ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏହାପରେ ସିବିଆଇ ନିରବଚ୍ଛିନ୍ନ ଭାବରେ ଅଧିକାର ଗ୍ରହଣ କରିବ। ରାଜ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଥିବା ସମସ୍ତ ତଥ୍ୟ, ପ୍ରମାଣ, ଦଲିଲ ଏବଂ କେସ୍ ଡାଏରୀ ସିବିଆଇକୁ ହସ୍ତାନ୍ତର କରାଯିବ। ଯଦି ସିବିଆଇ କୌଣସି ପ୍ରକ୍ରିୟାଗତ ଅନିୟମିତତା ଅନୁଭବ କରେ, ତେବେ କ୍ରାଇମବ୍ରାଞ୍ଚ ଯେଉଁଠାରେ ତଦନ୍ତ ଛାଡ଼ିଥିବ, ସିବିଆଇ ସେହିଠାରୁ ହିଁ ତଦନ୍ତ ଆଗକୁ ନେବ କିମ୍ବା ସମ୍ପୂର୍ଣ୍ଣ ନୂଆ ତଦନ୍ତ ଆରମ୍ଭ କରିପାରେ। କ୍ରାଇମବ୍ରାଞ୍ଚ ପହଞ୍ଚିଥିବା ସିଦ୍ଧାନ୍ତକୁ ଗ୍ରହଣ କରିବା ପାଇଁ ସିବିଆଇ ଗ୍ରହଣ କରିବାକୁ ବାଧ୍ୟ ନୁହେଁ। ସିବିଆଇ ନୂଆ ପ୍ରମାଣ ସଂଗ୍ରହ କରିପାରିବ କିମ୍ବା ସାକ୍ଷୀମାନଙ୍କୁ ପୁନଃ ଯାଞ୍ଚ କରିପାରିବ। ସିବିଆଇ ଚାର୍ଜସିଟ୍ ସିବିଆଇ କୋର୍ଟରେ ଦାଖଲ କରିବ ଏବଂ ସିବିଆଇ କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ଯାହାର ଅଧିକାର କ୍ଷେତ୍ର ଅପରାଧିକ ପ୍ରକ୍ରିୟା ସଂହିତା ବିଏନ୍ଏସ୍ଏସ୍ ଏବଂ ଡିଏସ୍ପିଇ ଆକ୍ଟ 1946 ଅଧୀନରେ ରହିଛି। ସିବିଆଇ ଭାରତ ସରକାରଙ୍କ କର୍ମଚାରୀ ଏବଂ ତାଲିମ ବିଭାଗ ଡିଓପିଟି ଅଧୀନରେ କାର୍ଯ୍ୟ କରେ ଏବଂ ଏହାର ଅର୍ଥ ମାମଲାଟି କେନ୍ଦ୍ରୀୟ ତତ୍ତ୍ୱାବଧାନରେ ଆସିବ, ଯାହାକି ବ୍ୟାପକ ତଦାରଖ ସୁନିଶ୍ଚିତ କରିବ। ଏହାଦ୍ୱାରା ରାଜ୍ୟର ରାଜନୈତିକ ପ୍ରଭାବକୁ ଏଡ଼ାଇ ଦିଆଯାଇପାରିବ।
ଲୋକ ସମ୍ପୃକ୍ତ ଥିଲେ ଏବଂ ଏତେ ହାୟର ଅଫିସର ସମ୍ପୃକ୍ତ ଥିଲେ ଏବଂ ଏହା ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥିଲା। ଏହାର କିଛି ଅପରେସନ୍ ଦୀଘାରେ ହେଉଥିଲା, ଆଉ କିଛି ଓଡ଼ିଶା ବାହାରେ ରାଜ୍ୟରେ ଆନ୍ଧ୍ରରେ ହେଉଥିଲା, କିଛି କିଛି ଅପରେସନ୍ ଏହାର ବାହାରେ ହେଉଥିଲା, ବାହାରେ ଲୋକଙ୍କୁ ଡାକିକି ଦିଆହେଇଥିଲା ଏବଂ ସେଇ ବାହାର ଷ୍ଟେଟକୁ ଲୋକ ଗଲା ବେଳେ ଧରା ହେଇଥିଲା ସନ୍ଦେହ କରିକି ଏବଂ ତାପରେ କେସ୍ ଆରମ୍ଭ ହେଇଥିଲା। ଯେହେତୁ ଏଇଟା ଗୋଟେ ପୋଲିସ ବିଭାଗ ନିଜେ ସମ୍ପୃକ୍ତ, ଏଥିରେ ହୁଏତ କୌଣସି ହାୟର ପୋଲିସ ଅଫିସରଙ୍କ ହାତ ଥିବ ବା କୌଣସି ଥିବ, ସେଥିପାଇଁ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସିବିଆଇକି ଦେବା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସିବିଆଇକି ଦେଲେ କେହି ଆଉ ଆଙ୍ଗୁଳି ଦେଖାଇବାକୁ ନଥିବେ। ଏଥିରେ ଆଉ ରାଜ୍ୟ ପୋଲିସର କିଛି ହାତ ରହିବ ନାହିଁ। ଯାହା ଏପର୍ଯ୍ୟନ୍ତ ସେ ତଦନ୍ତ କରିଛନ୍ତି, ସମସ୍ତ କାଗଜପତ୍ର ସେ ସିବିଆଇକି ଦେବେ। ସେ ସେଥିରୁ କେବଳ ଏତଲା ଟିକେ ଗ୍ରହଣ କରିସାରିଲା ପରେ ଯେଉଁ ସାକ୍ଷୀ ପ୍ରମାଣ ସେମାନେ ସଂଗ୍ରହ କରିଛନ୍ତି, ସେ ସାକ୍ଷୀକି ସେମାନେ ପୁନଃ ଏକ୍ଜାମିନ୍ କରିପାରନ୍ତି, ତାଙ୍କର ଆଉ ଥରେ 161 ଷ୍ଟେଟମେଣ୍ଟ କରିପାରନ୍ତି, ତାଙ୍କ ମାଜିଷ୍ଟ୍ରେଟଙ୍କ ପାଖରେ ନେଇକି ତାଙ୍କର 164 ଷ୍ଟେଟମେଣ୍ଟ କରିପାରନ୍ତି। ଯେଉଁ ସାକ୍ଷୀ ସେ ନ କରିଛନ୍ତି ମଧ୍ୟ ଯଦି ସିବିଆଇ ଉପଲବ୍ଧି କରିବ ତଦନ୍ତର ଅନ୍ୟ ସାକ୍ଷୀମାନଙ୍କର ଏଥିରେ ଆବଶ୍ୟକତା ରହିଛି, ନୂଆ ସାକ୍ଷୀକି ଏକ୍ଜାମିନ୍ କରିପାରନ୍ତି। ଯେଉଁ ଯେଉଁ ଡକୁମେଣ୍ଟ ସିଜ୍ ହେବା ଦରକାର, ଯଦି ସବୁ ଡକୁମେଣ୍ଟ ସିଜ୍ ନ ହେଇଛି, ନୂଆ ଡକୁମେଣ୍ଟ କିଛି ଆବଶ୍ୟକତା ଅଛି, ସେ ସିଜ୍ କରିପାରନ୍ତି। ତେଣୁ ତଦନ୍ତର ପରିସରଟା ବହୁତ ବ୍ୟାପକ ହେଇଗଲା।
ଅଧିକ ସୂଚନା ନେବା ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସୁପାରିଶ କରିବେ ସିବିଆଇକୁ ଏବଂ ମାମଲା ସିବିଆଇ ହାତରେ ବର୍ତ୍ତମାନ ସମୟରେ ରହିବ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ହାତରେ ଯେଉଁ ତଦନ୍ତ ଭାର ରହିଥିଲା ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଅଧିକ ବ୍ୟାପକ ମଧ୍ୟ ହେବ ଏ ତଦନ୍ତ।
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି, ଘୋଷଣା କରିସାରିଛନ୍ତି ଏବଂ ସିବିଆଇ କୁ ଏ ମାମଲା ଯିବ ଏବଂ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ଯେତେବେଳେ ସିବିଆଇ କୁ ହସ୍ତାନ୍ତର ହବ, ସେତେବେଳେ ଓଡ଼ିଶା କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ସେଠି ତାର ପୂର୍ଣ୍ଣଚ୍ଛେଦ ପଡିବ ଏବଂ କ୍ରାଇମବ୍ରାଞ୍ଚ ଠାରୁ ସମସ୍ତ ପ୍ରକାର ତଥ୍ୟ, ପ୍ରମାଣ, ଦଲିଲ, କେସ୍ ଡାଏରୀକୁ ସିବିଆଇ ନେଇଯିବ ଏବଂ ସିବିଆଇ ପ୍ରାଥମିକ ଅନୁସନ୍ଧାନ କରିବ ଏବଂ ପ୍ରାଥମିକ ଅନୁସନ୍ଧାନ କରିକି ଯଦି ଯେ ଚାହିଁବ ସିବିଆଇ, ତାହେଲେ ଏ ମାମଲାକୁ ସେ ଗ୍ରହଣ କରିପାରେ ଏବଂ ଗ୍ରହଣ ନ କରିପାରେ ମଧ୍ୟ। ଏବଂ ଯଦି ଗ୍ରହଣ କରୁଛି, ତାହେଲେ ୟାର ତଦନ୍ତର ନିଶ୍ଚିତ ରୂପେ ପରିବ୍ୟାପ୍ତ ହବ। ଯେମିତିକି ଦୁଇଟି ମଡୁଲରେ ଏ ତଦନ୍ତ, ଏ ଘଟଣା, ଏ ସ୍କାମ ହେଇଥିଲା।
ସେଇ ହିସାବରେ ପଡୋଶୀ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗର ଦୀଘା, ଏଠି ଅପରାଧୀ ମାନେ ରହୁଥିଲେ, ଯୋଉମାନେ ସ୍କାମ କରୁଥିଲେ, ସେମାନେ ସେଠି ପ୍ଲାନ କରୁଥିଲେ। ତେଣୁ ସେଠି କିଭଳି ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବ ତାହା ସିବିଆଇ ହିଁ କରିବ। ଏବଂ ସିବିଆଇ ଯେହେତୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସର୍ବୋଚ୍ଚ, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ହଉଛି ସିବିଆଇ, ସେ ଦୃଷ୍ଟିରୁ ସିବିଆଇ ଯେତେବେଳେ ୟାକୁ ଗ୍ରହଣ କରିବ, ସିବିଆଇ ଯଦି କୌଣସି ପ୍ରକ୍ରିୟାଗତ ଅନିୟମିତତା ଅନୁଭବ କରୁଥିବ ତାହେଲେ ସେ ତାର ତଦନ୍ତରେ ପୁଣି ନୂଆ କରି ତଦନ୍ତ କରିପାରେ ବା ଯୋଉଠି ତଦନ୍ତ ଛାଡିଥିବ କ୍ରାଇମବ୍ରାଞ୍ଚ ସେଇଠୁ ଗ୍ରହଣ କରିପାରେ। ଏବଂ କୌଣସି ସାକ୍ଷୀ ଯଦି ସେ ଚାହୁଁଥିବ ସାକ୍ଷୀଙ୍କୁ ପୁନଃ ଯାଞ୍ଚ କରିବା ପାଇଁ, ତାଙ୍କର ବୟାନକୁ ପୁଣି ଥରେ ରେକର୍ଡ କରିବା ପାଇଁ, ତାଙ୍କର ବୟାନକୁ ପୁଣି ଥରେ ରେକର୍ଡ କରାଯାଇ ପାରିବ। ନୂଆ ସାକ୍ଷୀ କି ନେବାକୁ ଚାହିଁଲେ ନୂଆ ସାକ୍ଷୀ ନେଇପାରିବ। କୌଣସି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଚାହିଁଲେ ସେ ତଥ୍ୟ ପ୍ରମାଣ ଡକୁମେଣ୍ଟକୁ ମଧ୍ୟ ଯୋଗାଡ଼ କରିବ ସିବିଆଇ ଏବଂ ଏ ମାମଲା ସହିତ ଗୁନ୍ଥିବ। ଏବଂ ଏ ମାମଲାଟି ସିବିଆଇ କୋର୍ଟରେ ଚାର୍ଜସିଟ୍ ହବ ଏବଂ ସିବିଆଇ କୋର୍ଟରେ ଶୁଣାଣି ଆରମ୍ଭ ହବ। ତେଣୁ ଯେତେବେଳେ ସିବିଆଇ କୋର୍ଟରେ ଶୁଣାଣି ଆରମ୍ଭ ହବ, ସିବିଆଇ ତାର ତଦନ୍ତ କରିବ, କୌଣସି ଲୋକାଲ ଇନଫ୍ଲୁଏନ୍ସ ଏଥିରେ ରହିବନି। ଏବଂ ଯାହା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମଧ୍ୟ କହୁଥିଲେ, ଯେହେତୁ ପୋଲିସ ବିଭାଗର ଏ ଚାକିରି ବା ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ, କୌଣସି ରାଜନୈତିକ ହସ୍ତକ୍ଷେପ ଏଥିରେ ଆଉ ସିବିଆଇ ତଦନ୍ତ କରିବା ପରେ ତାର କୌଣସି ପ୍ରଭାବ ରହିବ ନାହିଁ ବୋଲି ଆମେ ଆଶା କରିବା।
ବିଲକୁଲ ତାର ପ୍ରଭାବ ରହିବ ନାହିଁ ଏବଂ ବର୍ତ୍ତମାନ ସମୟରେ ସିବିଆଇ ହାତକୁ ଯିବ ଇଏ ଯେତେବେଳେ ମାମଲା ବା ଇଏ ତଦନ୍ତ ଭାର। ତେଣୁ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତଦନ୍ତ କରିଛି ସେଇଠୁ ହିଁ ସମାପ୍ତି ରହିବ ଏବଂ ସିବିଆଇ ତାର ତଦନ୍ତ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିବାରୁ।